ମନେ ଅଛି ପୂର୍ବ ଭିଡ଼ିଓରେ କ'ଣ କହିଥିଲି? ଯେତେବେଳେ ବାରିପଦାର ବୁଢ଼ାବଳଙ୍ଗ ନଦୀରେ ପାଣି ଭର୍ତ୍ତି ହେଇଯାଏ, ସେତେବେଳେ ଏଇ ଯେଉଁ ସାଇଡ଼୍ରେ ଆପଣମାନେ ଗଛ ଦେଖୁଛନ୍ତି, ସେ ସାଇଡ଼୍ରେ କିଛି ଘର ଅଛି, ଯେଉଁ ଘର କି ବନ୍ୟା ହେଲେ ସେ ସବୁ ବୁଡ଼ିଯାଏ। ଆଉ ସେମିତି ହିଁ ଏଇଥର ବି ହେଇଛି। ଏତେ ବର୍ଷା ହେଲା କାଲି ରାତିରେ, ଏତେ ଲାଇଟିଂ ହେଲା, ଏତେ ଘଡ଼ଘଡ଼ି ମାରିଲା ଯେ ମାନେ ଏତେ ବର୍ଷା ହେଇଛି, ଏତେ ଜୋରରେ ବର୍ଷା ହେଇଛି ଆଜ୍ଞା। ରାତି ସାରା ତ ବର୍ଷା ହେଇଛି। ସନ୍ଧ୍ୟା 7ଟା ବେଳୁ ସକାଳ 9ଟା ଯାଏଁ ବର୍ଷା ହେଇଛି। ଆଉ ପୁରା ଟୋଟାଲି ପାଣିରେ ଦେଖିପାରୁଥିବେ ନଦୀଟା କେମିତି ଅଛି। ମାନେ ଯେଉଁଠି ପାଣି ଥିଲାନି, ବାଲି ଦେଖାଯାଉଥିଲା, ଏବେ ନଦୀ ପୁରା ଭର୍ତ୍ତି। ସାଇଡ଼୍ରେ ଯେତେ ସବୁ ଘର ଥିଲା ସେସବୁ ବି ବୁଡ଼ି ଯାଇଛି। ଆଉ ସେମାନେ ଲୋକମାନେ ଆସିକିରି ଯେଉଁ ଚଟାଣ ଅଛି ସେଇ ପାଖରେ ତମ୍ବୁ ଘେରିକିରି ରହିଛନ୍ତି। ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସରେ ସେ ଭିଡ଼ିଓ ସବୁ ଦେଖେଇବି। ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ।